Hello everyone, so welcome back to my YouTube shorts. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ସୋ ଆଜିକାଲି ସକାଳୁ ଉଠିକିନା ମୁଁ ଆଗ କୋଲ୍ଡ କଫି ପିଇ ଦେଉଛି। I don't know, ମୋତେ ସକାଳୁ ଉଠିଲା ପରେ କିଛି ବି ଖାଇବାକୁ ଇଚ୍ଛା ହେଉନି କ'ଣ ପାଇଁ, ସେଥିପାଇଁ ମୁଁ କୋଲ୍ଡ କଫି ପିଉଛି। ଆଉ କେବେ କେବେ ଇଚ୍ଛା ହେଲେ ମୁସଲି ବଗେରା କିଛି ଖାଇଦେଉଛି, but mostly I am having this one plus lactose free ମିଲ୍କରେ ତ ମୋତେ ବ୍ଲୋଟେଡ଼୍ ବି ଫିଲ୍ ହେବନି ଆଉ କମ୍ କ୍ୟାଲୋରିଜ୍ରେ ବି ହେଇଯିବ। ଆଜ୍ ୟୁଜୁଆଲ୍ କଫି ମୁଁ ବହୁତ ହି ବଢ଼ିଆ ବନାଏ, ତ ବହୁତ ଭଲ ହେଇଥିଲା। ଦେନ୍ ମୁଁ ଲଞ୍ଚ ସାରିକିନା ଜିମ୍ ବାହାରିକି ପଳେଇଥିଲି। ଏବେ ମୁଁ ଆଫ୍ଟରନୁନ୍ ଟାଇମ୍ରେ ଜିମ୍ ଯାଉଛି and I don't know, from past 2 months ମୁଁ ବହୁତ ହି ଡିମୋଟିଭେଟେଡ଼୍ ଥିଲି, ପ୍ଲସ୍ ଇଧର ଉଧର ଇଆଡ଼େ ସବୁ ବୁଲାବୁଲିରେ ମୋର ଟାଇମ୍ ହେଉନଥିଲା ଯିବା ପାଇଁ ଜିମ୍କୁ। ଦେନ୍ ମୁଁ ଟିକେ ହସ୍ପିଟାଲ କାମରେ ବି ବ୍ୟସ୍ତ ରହିଯାଉଥିଲି। ତ ସେଥିପାଇଁ ମୁଁ ଏବେ ପୁଣି ଭାବିଛି କି I will get back to my form ଆଉ ନିଜର ଯାହା ବି ମୋର ଟାର୍ଗେଟ୍ ବଡି ଷ୍ଟ୍ରକ୍ଚର୍ ଥିଲା, ସେଟାକୁ ବ୍ୟାକ୍ କରିବି। ଦେନ୍ ମୁଁ ଜିମ୍ରୁ ଡାଇରେକ୍ଟ ସଲୁନ୍କୁ ପଳାଇଥିଲି, କାହିଁକିନା ମୋର ଟୋ ନେଲ୍ସ କରିବାର ଥିଲା। And see whom I met! I met a subscriber, ଯିଏ ବହୁତ ହି ସ୍ୱିଟ୍ ଥିଲେ ଆଣ୍ଡ ବହୁତ ହି ତାରିଫ କଲେ ମୋର। ତ ମୁଁ ପୁରା ଖୁସି ଖୁସି ହେଇକିନା ବାହାରିଲି ସେଇଠୁ। ଦେନ୍ ଘରେ ପହଞ୍ଚିଲା ବେଳକୁ ମୁଁ ଦେଖିଲି ଗୋଟେ ବଟରଫ୍ଲାଏ ଆମ ଘର ଭିତରେ ପଶିଯାଇଛି। I mean, ହଁ, କ୍ୟୁଟ୍ ଥିଲା। I don't know କ'ଣ ପାଇଁ ପଶିଛି, ବଟ୍ କୁହନ୍ତି କୁଆଡ଼େ ପଶିଲେ ଶୁଭ, ସେଥିପାଇଁ। ଆଣ୍ଡ ଆଜ୍ ମୁଁ ଆଗରୁ ମୋର ଭିଡ଼ିଓଜରେ ବି କହିଥିଲି କି ମୋ ପାଖକୁ ରାକେଶ ଯିଏ ଆସିଥିଲେ, ଲାଇକ୍ ଯିଏ ମୋତେ ବାସ୍ତୁ ବଗେରାରେ ଗାଇଡ଼ କରନ୍ତି, ସେ ମୋତେ ବହୁତ ସାରା ଜିନିଷ ଚେଞ୍ଜେସ୍ କରିବା ପାଇଁ କହିଥିଲେ ମୋ ରୁମ୍ରେ। ତ I have done that. ତା ସହିତ ମୋତେ ଆଉ ଗୋଟେ ନୂଆ କବର୍ଡ଼ ଆଣିବାର ଥିଲା, I mean ଆଲମିରା ଆଣିବାର ଥିଲା, କାହିଁକିନା ମୋ ଡ୍ରେସେସ୍ ଆଉ ଜାଗା ହେଉନି ସେ କବର୍ଡ଼ ଭିତରେ। ଇଭେନ୍ ଖଟ ତଳେ ଚାରିଆଡ଼େ ମୋର ଡ୍ରେସେସ୍ ଫୁଲ୍ ହେଇଗଲାଣି। ତ ମୁଁ ଆଉ ଗୋଟେ ସେଥିପାଇଁକା ତିନିଟା କମ୍ପାର୍ଟମେଣ୍ଟ ବାଲା ନୂଆ ଆଣିଲି। ଆଣ୍ଡ ଆଫ୍ଟର that ମୋର ରୁମ୍ ସଜେଇଲା ପରେ କିଛି ଏମିତି ଦେଖାଯାଉଥିଲା, ଯେଉଁଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ଦେନ୍ ବାପାଙ୍କ ସାଙ୍ଗରେ ବସିକିନା ଇଭିନିଂରେ ମୁଁ ଚା ପିଇଦେଲି। ତା ସାଙ୍ଗରେ ଅଳ୍ପ କିଛିଟା ସ୍ନାକ୍ ନେଇଥିଲି, ବହୁତ ନେଇନଥିଲି। ଚା ପିଇ ସାରିଲା ପରେ ଆମେ ଇଭିନିଂରେ ସମସ୍ତେ ବାହାରିକି ଯାଇଥିଲୁ ନୋଭୋଟେଲକୁ। ବହୁତ ଦିନରୁ ଇଚ୍ଛା ଥିଲା ନୋଭୋଟେଲ ଏଠି ଓପନ୍ ହେଲା ପରେ ଯିବା ପାଇଁ ସେଠିକି। ବହୁତ ଦିନରୁ ଯାଇନଥିଲୁ ଯେହେତୁ ଭାଇ, ଭାଉଜ, ଭାଉଜଙ୍କ ମା, ମୋ ମା, ଆମେ ସମସ୍ତେ ମିଶିକିନା ଯାଇଥିଲୁ। ବାକି ନନା ଭାଉଜ ଘରେ ଥିଲେ, ସେମାନେ ଅଫିସରୁ ଫେରି ନଥିଲେ ସେ ପର୍ଯ୍ୟନ୍ତ। ଆଉ ବାପା ବି ଘରେ ହିଁ ଥିଲେ, ଯେହେତୁ ନନା ଭାଉଜ ଆସିଥାନ୍ତେ। ଦେନ୍ ବାପାଙ୍କର ଆଉ କିଛିଟା କାମ ବି ଥିଲା ଘରେ, ତ ସେଥିପାଇଁକା ସେ ଆମ ସାଙ୍ଗରେ ଜଏନ୍ କରିନଥିଲେ। ଆମେ ଏତିକି ଯାଇଥିଲୁ। ମୁଁ ମୋଷ୍ଟଲି ଟ୍ରାଏ କରିଥିଲି ମୋର ପ୍ରୋଟିନ୍ ଇନଟେକ୍ ପୁରା କରିବା ପାଇଁ। ଆଣ୍ଡ ଖାଇବା ଯଦି କହିବି, ମୋତେ ଭଲ ଲାଗିଲା, but not up to the mark ଯେତେ ମୁଁ ଭାବିକି ଯାଇଥିଲି ନୋଭୋଟେଲରେ ଭଲ ଲାଗିବ ବୋଲି, କାହିଁକିନା କମ୍ପାରେଟିଭଲି ମୋତେ ଲାଇଫ୍ରେ ବେଶୀ ଭଲ ଲାଗେ ଖାଇବା। ତ ମୁଁ most of the time Life ଯିବା ପ୍ରିଫର୍ କରେ। ଆଣ୍ଡ that's ଇଟ୍। ଏମିତି କିଛି ଥିଲା ମୋର ଆଜିର ଡେ। I Hope ଆପଣମାନଙ୍କୁ ଭ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ। Until next time, bye.